ନମସ୍କାର। କହିଲେ କହିବେ କହୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଆସୁଛନ୍ତି ଓଡ଼ିଶା। ଆସନ୍ତା 28ରେ ଆସିବେ, ଅଳ୍ପ ସମୟ ପାଇଁ, ଘଣ୍ଟେ 2 ଘଣ୍ଟା ପାଇଁ ଆସିବେ। କିନ୍ତୁ ଏ ଆସିବାଟା ହିଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ଆରମ୍ଭ ହେବ। ଉତ୍କର୍ଷ ଓଡ଼ିଶା କନକ୍ଲେଭ ହେଉଛି, ଆପଣ ଧରି ଦିଅନ୍ତୁ, ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଭାଜପା ସଂସ୍କରଣ। ଏବଂ କାହିଁକି ଗୁରୁତ୍ୱପୂର୍ଣ୍ଣ? ମୂଳ କଥା ହେଉଛି, ଆପଣ ଦେଖିବେ, ଏଇଟା ଡବଲ ଇଞ୍ଜିନ୍ର କମାଲ। ଡବଲ ଇଞ୍ଜିନ୍ର କମାଲ ହେବା ପରେ ଆପଣ ୟା ଭିତରେ କେତେ ଥର ଆସିଲେଣି, ଛାଡ଼ି ଦିଅନ୍ତୁ ସେ ସୁଭଦ୍ରା ଗୋଟିଏ ବହୁତ ବଡ଼ ଶପଥ ଗ୍ରହଣ ସମାରୋହଟାକୁ ଛାଡ଼ି ଦିଅନ୍ତୁ। ସୁଭଦ୍ରା ବେଳକୁ ଆସିଥିଲେ, ଯେଉଁଟା ହେଲା ଶୁଭ ଉଦ୍ଘାଟନ ହେଲା, ତାଙ୍କ ଜନ୍ମ ଥିଲା ସେପ୍ଟେମ୍ବର 17 ତାରିଖରେ, ସେତେବେଳେ ଆସିଥିଲେ। ତାପରେ ଏବେ ଆସିଲେ ପ୍ରବାସୀ ଭାରତୀୟ ଯେଉଁ ହେଲା ଆମର PBD ଦିବସ ସମାରୋହ ଆସିଥିଲେ। ତା ପୂର୍ବରୁ ଆସିଥିଲେ ଯେଉଁ DGP ସମ୍ମିଳନୀ ହେଇଥିଲା ଆସିଥିଲେ ଏବଂ ସେ ତାଙ୍କ ନେତାମାନଙ୍କୁ ଭେଟିଥିଲେ, କିଛି କଥା କହିଥିଲେ, ସାଧାରଣ ଜନତାଙ୍କୁ ଭେଟିଥିଲେ, ଉଦ୍ବୋଧନ ଦେଇଥିଲେ ଏବଂ ପୁଣି ଆସୁଛନ୍ତି। ଭାବନ୍ତୁ, ଘନ ଘନ ମୋଦିଙ୍କ ଓଡ଼ିଶା ଆଗମନ, ୟାର ଗୋଟେ ବହୁତ ବଡ଼ କାରଣ ତ ଛାଡ଼ି ଦିଅନ୍ତୁ, ଆପଣ ଯାହା ବୁଝିପାରିବେ, କିନ୍ତୁ ୟାର ଗୋଟିଏ ବଡ଼ ପ୍ରଭାବ ପଡ଼ିବାକୁ ଯାଉଛି। ଡବଲ ଇଞ୍ଜିନରେ କ'ଣ ହୁଏ? ଯେତେବେଳେ ଦୁଇଟା ସରକାର, କେନ୍ଦ୍ର ସରକାର, not ନେସେସରିଲି ଯାହା ଇଏ ଯେଉଁ ସରକାର ଥିବ ସେ ସରକାର ଥିବ, ଅନେକ ସରକାର। ଏବେ ଆନ୍ଧ୍ରପ୍ରଦେଶରେ ଚନ୍ଦ୍ରବାବୁ ନାଇଡୁଙ୍କ ସରକାର, କିନ୍ତୁ ସେଠି ମଧ୍ୟ ଯାଉଛନ୍ତି, ସେଠି ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭ ଦେଇସାରିଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁଠି ଥିବ ଟିକିଏ ଭଲ ସମ୍ପର୍କ, ଆପଣ ଜାଣିବେ, କେନ୍ଦ୍ର ରାଜ୍ୟ ମଧ୍ୟରେ ଯେତେ ସୁସମ୍ପର୍କ ରହିବ, ବିକାଶ ସେତେ ତ୍ୱରାନ୍ୱିତ ହେବ, ଆହୁରି ଅଧିକ ଅଧିକ ପ୍ରକଳ୍ପ ସେ ରାଜ୍ୟକୁ ମିଳିବ। ନବୀନ ବାବୁ ଯେତେବେଳେ ଥିଲେ, ଆପଣ ଦେଖନ୍ତୁ, ଆପଣ PM କିଷାନ, ଇଏ ମଧ୍ୟ ଚାଷୀ ପାଇବେ, କିନ୍ତୁ ସମ୍ପୂର୍ଣ୍ଣ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନବୀନ ସରକାର ଦେଲେ ହିଁ ନାହିଁ। ନ ପାଆନ୍ତୁ, ସେ ତ କହିଲେ ଆମେ କାଳିଆ କାଳିଆ କାଳିଆ। ଯେଉଁ ସ୍ୱାସ୍ଥ୍ୟ ବୀମା, ଇଏ କହିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଆମର ବେଷ୍ଟ ହଉ ନା ତୁମର ବେଷ୍ଟ, କିନ୍ତୁ ଆୟୁଷ୍ମାନ ଭାରତ ଯୋଜନାକୁ ଲାଗୁ କରେଇ ଦେଲେନି କିଛି। ତ ତୁମର ତ ବେଷ୍ଟ, କିଏ କହୁନି ଯେ ତୁମର ବନ୍ଦ କରିଦିଅ ବୋଲି, କିନ୍ତୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବି ଚାଲିଥାନ୍ତା, ତା ସହିତ ଆୟୁଷ୍ମାନ ଭାରତ ଯୋଜନା ମଧ୍ୟ ଚାଲିଥାନ୍ତା, କିନ୍ତୁ ତାହା କରେଇ ଦେଲେ ନାହିଁ। ଆଉ ଗୋଟିଏ କଥା ହେଉଛି ନ୍ୟାସନାଲ ଏଜୁକେସନ ପଲିସି, NEP, 2020 ମସିହାରୁ ହେଲାଣି, ଇଏ ତାକୁ ଲାଗୁ କରେଇ ଦେଲେନି। 4 ବର୍ଷ ଏମିତି ଉଡ଼ିଗଲା। ଏବେ ଡବଲ ଇଞ୍ଜିନ୍ ସରକାର, ଏଇଟା ମଧ୍ୟ ଲାଗୁ ହେଲା। ଉତ୍କର୍ଷ ଆପଣ ଦେଖୁଛନ୍ତି, ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଭାଜପା ସଂସ୍କରଣ, କେନ୍ଦ୍ରରେ ସେଇ ସରକାର, ଏଠି ବି ସେଇ ସରକାର। ଆଗରୁ ଯେଉଁ ତିନିଟି କିସ୍ତିର ମେକ୍ ଇନ୍ ଓଡ଼ିଶା କନକ୍ଲେଭ, ଆପଣ କହିଲେ 2 ଲକ୍ଷ କୋଟି ମିଳିଗଲା, 10 ଲକ୍ଷ କୋଟି ମିଳିଗଲା, 8 ଲକ୍ଷ କୋଟି ମିଳିଗଲା, କିନ୍ତୁ କାହିଁରେ ଧନ କାହିଁ ନା ନାହିଁ। କିନ୍ତୁ ଏଇ ଯେଉଁ ଏଥର ଯେଉଁ ଉତ୍କର୍ଷ ହେବ, ଆପଣ ଆଶା ରଖିଥାନ୍ତୁ ଅନେକ ଗୁଡ଼ିଏ ବଡ଼ ପ୍ରକଳ୍ପ, ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ଆସୁଛନ୍ତି। ପ୍ରଥମ ଥର ଆସିଥିଲେ ଅରୁଣ ଜେଟଲୀ, କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ଆସୁଛନ୍ତି ଉତ୍କର୍ଷ ଓଡ଼ିଶା କନକ୍ଲେଭକୁ, ଆପଣ ଆଶା କରିପାରନ୍ତି ଯେ ଓଡ଼ିଶାକୁ କିଛି ଏଇ ଯେଉଁ ଲୁହାପଥର ଆଉ ମାଙ୍ଗାନିଜ ଇଏ ସଂକ୍ରାନ୍ତ ନାହିଁ, ଇଏ ହେଉଛି ପ୍ରଦୂଷଣ ସୃଷ୍ଟିକାରୀ, ଅଳ୍ପ ଲୋକ ନିଯୁକ୍ତି, ଅଧିକ ଯେଉଁଟା ନିଯୁକ୍ତି ସମ୍ଭାବନା ସୃଷ୍ଟି କରିବ ଯେଉଁ ସବୁ ପ୍ରକଳ୍ପ, ଏ ପ୍ରକଳ୍ପ ଓଡ଼ିଶାକୁ ଆସିବାର ସମ୍ଭାବନା ବଢ଼ିଛି। ଏହା ହିଁ ହେବ ଡବଲ ଇଞ୍ଜିନ୍ର କମାଲ ନା ଆପଣମାନେ କ'ଣ କହୁଛନ୍ତି?